ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଓସ୍ତ ପୋଖରୀର ପିଶାଚିନୀ। ଶ୍ୱଶୁର ଘରେ ପାଦ ଦେବାର ଏକ ସପ୍ତାହ ନ ପୂରୁଣୁ କମଳା ଜାଣିଗଲା ଯେ ତାର ପତି ରମେଶ ଅତ୍ୟନ୍ତ ଅଳସୁଆ ସ୍ୱଭାବର ମଣିଷ। କ୍ଷେତବାଡ଼ିର କାମ 60 ବର୍ଷର ବୃଦ୍ଧ ଶ୍ୱଶୁର ମାଧବଙ୍କୁ ବୁଝିବାକୁ ପଡ଼େ। ରମେଶ ସକାଳେ ଖୁବ୍ ଡେରିରେ ବିଛଣା ଛାଡ଼େ। ଖାଇବା ପରେ ଗ୍ରାମର ଏଠି ସେଠି ବସି ମଉଜ ମସ୍ତି କରେ। ତାପରେ ସଞ୍ଜବେଳକୁ ଖାଇପିଇ ଶୋଇପଡ଼େ। ରମେଶର ଏପରି ଦିନଚର୍ଯ୍ୟା କମଳାକୁ ଉଚିତ ମନେ ହେଲା ନାହିଁ। ଦିନେ ସେ ତାର ପତିଙ୍କୁ କହିଲା, ବାପା ବୃଦ୍ଧ ହୋଇଗଲେଣି, ତୁମେ କାହିଁକି କ୍ଷେତବାଡ଼ି କାମ କରୁନାହଁ? ତାଙ୍କର ଏବେ ବିଶ୍ରାମ ନେବାର ବେଳ। ତାର ଏପରି ପରାମର୍ଶକୁ ରମେଶ ହସି ଉଡ଼ାଇଦେଲା ଓ କହିଲା, ତୁମେ ଆସିବା ପରଠାରୁ ତାଙ୍କୁ ରୋଷେଇ କାମ କରିବାକୁ ପଡ଼ୁନାହିଁ। ଏବେ ସେ ବେଶ୍ ଆରାମରେ ଅଛନ୍ତି। ରମେଶର ମନୋଭାବ ଦେଖି କମଳା ଜାଣିପାରିଲା ଯେ ତାକୁ କହି କିଛି ଲାଭ ହେବ ନାହିଁ। ତେଣୁ ତା ପରଦିନ ସକାଳୁ ଉଠି କ୍ଷେତକୁ ଯିବାକୁ ସଜବାଜ ହେଉଥିବା ଶ୍ୱଶୁରଙ୍କୁ କମଳା କହିଲା, ଆପଣ ଆପଣଙ୍କ ପୁଅକୁ ସାଙ୍ଗରେ ନେଇଯାଆନ୍ତୁ। କେତେଦିନ ଏପରି ଏକା ଏକା କାମ କରିବେ? ମାଧବ ହସିଦେଇ କହିଲା, ସେ ଖୁବ୍ ଛୋଟବେଳୁ ମାଆକୁ ହରାଇଛି। ସେବେଠାରୁ ମୁଁ ତାକୁ ବଡ଼ ସ୍ନେହରେ ପାଳି ଆସିଛି। ତାକୁ କ୍ଷେତରେ କାମ କରାଇଲେ ମୋତେ ଭଲ ଲାଗିବ ନାହିଁ। ତାକୁ ଆରାମରେ ଶୋଇବାକୁ ଦିଅ। ଏହା କହି ସେ କ୍ଷେତକୁ ଚାଲିଗଲା। ସେହିଦିନ ସନ୍ଧ୍ୟା ସମୟରେ ସର୍ପଦଂଶନରେ ମାଧବ ପ୍ରାଣତ୍ୟାଗ କଲା। ଏହି ଘଟଣା ପରେ ମଧ୍ୟ ରମେଶର ଆଚରଣରେ କୌଣସି ପରିବର୍ତ୍ତନ ହେଲା ନାହିଁ। ଦିନେ ଖାଇ ବସିଥିବା ବେଳେ କମଳା ରମେଶକୁ କହିଲା, ଏବେ ତୁମେ କ୍ଷେତବାଡ଼ି କଥା ନ ବୁଝିଲେ କାମ ହେବ କେମିତି? ମଞ୍ଜି ବୁଣିବା କାମ ଆରମ୍ଭ ହେଇଗଲାଣି। ଦେଖ, ମୋତେ ଆଉ କେବେ କ୍ଷେତ କଥା କହିବ ନାହିଁ। ରମେଶ ବିରକ୍ତ ହୋଇ ଉତ୍ତର ଦେଲା, ତାହେଲେ ଘର ଚଳିବ କେମିତି? ତୁମକୁ ନିଶ୍ଚୟ ବଦଳିବାକୁ ପଡ଼ିବ। କମଳା ଜୋର ଦେଇ କହିଲା, ମୁଁ କେବେ ବି ବଦଳିବି ନାହିଁ। ସବୁ କାମ ତୁମ୍ଭେ ସମ୍ଭାଳ। ଏପରି କହି ପେଟପୂରା ଭୋଜନ ପକାଇ ରମେଶ ଗ୍ରାମ ବାହାରକୁ ଚାଲିଗଲା। ତାର ବ୍ୟବହାର କମଳାକୁ ଆଚମ୍ବିତ କଲା। ସେ ଖୁବ୍ ଚିନ୍ତା କଲା, କିନ୍ତୁ କେଉଁ ଉପାୟରେ ପତିର ଆଚରଣକୁ ପରିବର୍ତ୍ତନ କରିପାରିବ କିଛି ବି ତା ମୁଣ୍ଡକୁ ଢୁକିଲା ନାହିଁ। ଏହି ଚିନ୍ତାରେ ଡୁବି ରହି ସେ ରାତିରେ ରୋଷେଇ ଭୁଲିଗଲା। ଅନ୍ଧାର ଘୋଟି ଆସିଲାରୁ ରମେଶ ଘରକୁ ଫେରିଆସିଲା। ଘରେ ପାଦ ରଖିବା ମାତ୍ରେ ସେ କହିଲା, ଭୋକରେ ମୋ ପେଟ ଜଳିଲାଣି, ଚଞ୍ଚଳ ଖାଇବାକୁ ବାଢ଼। କମଳା କ୍ରୋଧଭରା ସ୍ୱରରେ କହିଲା, ତୁମେ କ୍ଷେତବାଡ଼ି କାମ ସମ୍ଭାଳିବାକୁ ପୂରା ମନା କରିଦେଲ। ମୁଁ ବି ରୋଷେଇ କରିନାହିଁ। ତୁମେ କ୍ଷେତ କାମ କଲେ ଯାଇ ମୁଁ ରନ୍ଧାବଢ଼ା କାମ କରିବି। ରମେଶ ତାକୁ ବିରକ୍ତ ହୋଇ କିଛି ସମୟ ଚାହିଁଲା ଓ ତାପରେ ଘରୁ ବାହାରିଗଲା। ଅନ୍ଧାରରେ ସେ କେଉଁ ଦିଗକୁ ଓ କେଉଁ ସ୍ଥାନକୁ ଯାଉଛି ଜାଣିପାରୁନଥାଏ। ଶେଷରେ ସେ ଜଙ୍ଗଲ ମଝିରେ ଥିବା ଓସ୍ତ ପୋଖରୀ ପାଖରେ ପହଞ୍ଚିଲା। ପୋଖରୀ ହୁଡ଼ାରେ ଅନେକ ଓସ୍ତ ଗଛ ଥିବାରୁ ଏହାକୁ ଓସ୍ତ ପୋଖରୀ କୁହାଯାଏ। ପାଖକୁ ଲାଗି କେତୋଟି ଓହଳଯୁକ୍ତ ବରଗଛ ବି ରହିଛି। ଜମିବାଡ଼ି ଥାଉ ଥାଉ, ଘରେ ଧାନ ଚାଉଳ ଥାଉ ଥାଉ ମୋତେ ରାତି ଅଧରେ ଏମିତି ଭୋକ ଶୋଷରେ ବୁଲିବାକୁ ପଡ଼ୁଛି। ଏହା କିପରି ଜୀବନ? ଏପରି ସେ ନିଜକୁ ନିଜେ ଧିକ୍କାର କରି ଆଗକୁ ଚାଲୁଥାଏ। ଅନ୍ଧାରରେ ଅଚାନକ ସେ ଗୋଟିଏ ଗଛ ସହିତ ପିଟି ହୋଇଗଲା ଓ ପୋଖରୀ ଭିତରେ ପଡ଼ିଲା। ଠିକ୍ ସେତିକି ବେଳକୁ ଗୋଟିଏ ବର ଓହଳ ତା ହାତରେ ପଡ଼ିଗଲା ଓ ତାରି ସାହାଯ୍ୟରେ ସେ କୂଳକୁ ଫେରିଆସିଲା। ଏହି ସମୟରେ ଗୋଟିଏ ପିଶାଚିନୀ ତାକୁ ପଚାରିଲା, କ'ଣ ମରିବାକୁ ଆସିଛ? ଯଦି ମୁଁ ତୁମ ହାତ ପାଖକୁ ବର ଓହଳ ପଠାଇ ନଥାନ୍ତି, ତେବେ କେତେବେଳୁ ତୁମ ପ୍ରାଣ ବାହାରି ଯାଇ ସାରନ୍ତାଣି। ପିଶାଚିନୀକୁ ଦେଖି ରମେଶ ପ୍ରଥମେ ଡରିଗଲା, କିନ୍ତୁ ତାର କଥା ଶୁଣି ତାକୁ ସାହସ ମିଳିଲା। କ'ଣ ଉତ୍ତର ଦେବ ସେ ଚିନ୍ତା କଲା। ଏତିକିବେଳେ ସେହି ପିଶାଚିନୀ କହିଲା, ମୁଁ ଏଠାରେ ବସି ବସି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ କୌଣସି ଭଲ କାମ କରିବାକୁ ମିଳୁ। ପୁଣ୍ୟ ଅର୍ଜନ କଲେ ମୁଁ ଉଦ୍ଧାର ପାଇଯିବି। ତୁମ ଯୋଗୁଁ ମୋ ପ୍ରାର୍ଥନାରେ ବାଧା ଆସିଲା। ପିଶାଚିନୀର କଥା ଶୁଣି ରମେଶ ଜାଣିପାରିଲା ଯେ ସେ ଗୋଟିଏ ଧାର୍ମିକ ପିଶାଚିନୀ। ସେ ଦୁଃଖପୂର୍ଣ୍ଣ ସ୍ୱର ବାହାର କରି କହିଲା, ମୋତେ ବଞ୍ଚାଇ ତୁମେ ବଡ଼ ପୁଣ୍ୟ କରିଛ। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ମୁଁ ମୋ ପତ୍ନୀକୁ ପୋଷିବି କେମିତି? ଏତକ କହି ସେ ପୁଣି ଥରେ ଆତ୍ମହତ୍ୟା କରିବାର ଅଭିନୟ କଲା। ରୁହ, ଏପରି କର ନାହିଁ। ଏପରି କହି ପିଶାଚିନୀ ଗଛ ଉପରକୁ ଗଲା ଓ ଗୋଟିଏ ଧନ ବୁଜୁଳି ଆଣି ରମେଶ ହାତରେ ଦେଲା। ଏଇ ଧନରେ ଆରାମରେ ଜୀବନ କଟିବ। ଆମେ ସମସ୍ତେ ତୁମର ମଙ୍ଗଳ ପାଇଁ ପ୍ରାର୍ଥନା କରିବୁ। ରମେଶ ଖୁସିରେ ଏତକ କହି ଘରକୁ ଫେରିଲା। ଘରେ ପହଞ୍ଚିବା କ୍ଷଣି ରମେଶ ଧନ ବୁଜୁଳି କମଳା ଆଗରେ ଫିଙ୍ଗିଦେଇ କହିଲା, ଚାହିଁଲେ କ୍ଷଣକରେ ମୁଁ ଧନ ଅର୍ଜନ କରିପାରିବି। ଏହା କୌଣସି ଚୋରି ମାଲ ନୁହେଁ, ବୁଝିଲ? କମଳା ମଧ୍ୟ ଖୁସି ହେଲା। ମାତ୍ର ତା ପରଦିନ ରମେଶ ସେଥିରୁ କିଛି ଅର୍ଥ ନେଇ ଜୁଆ ଖେଳିବାକୁ ଗଲା ଓ ହାରିଗଲା।
କମଳା ତାକୁ କଟୁ ସ୍ୱରରେ ଗାଳିଦେଲା, ଏପରି ଖର୍ଚ୍ଚ କଲେ ଘର ଚଳିବ କିପରି? କ୍ଷେତ କାମ କରିବାକୁ ମନ ନ ହେଲେ ଛୋଟମୋଟ ବେପାର ହେଲେ ଆରମ୍ଭ କର। କମଳା ପରାମର୍ଶ ଦେଲା। କେହି ପରାମର୍ଶ ଦେଲେ ମୋତେ ଭଲ ଲାଗେ ନାହିଁ। ଆଉ କେବେ ଏମିତି କରିବ ନାହିଁ। ରମେଶ କମଳାକୁ ଧମକ ଦେଲା। ଗୋଟିଏ ମାସ ନ ପୂରୁଣୁ ପିଶାଚିନୀ ଦେଇଥିବା ଧନ ସରିଗଲା। ରମେଶ ପୁଣି ଥରେ ସେହି ଓସ୍ତ ପୋଖରୀ ପାଖକୁ ଗଲା ଓ ଆତ୍ମହତ୍ୟାର ଅଭିନୟ କଲା। ତା'ର ନାଟକ ଦେଖି ପିଶାଚିନୀ ତାକୁ ଏକ ଧନପୁଜୁଳି ବଢ଼ାଇଦେଲା। ଧନ ସହିତ ପତିକୁ ଫେରି ଆସିବାର ଦେଖି କମଳା ବିସ୍ମିତ ହେଲା। ରମେଶର ଖରାପ ସ୍ୱଭାବ ଦିନକୁ ଦିନ ବଢ଼ିଗଲା। ଏଥରକ ସବୁ ଧନ 20 ଦିନରେ ସରିଗଲା। ପତିକୁ ଗାଳିଦେଲେ କିଛି ଲାଭ ହେବ ନାହିଁ ଜାଣି କମଳା ଧୀର ସ୍ୱରରେ କହିଲା, ଘରେ ଫଟା ପାହୁଲାଟିଏ ନାହିଁ, କ'ଣ କରିବା? ସେଇ ରାତିରେ ରମେଶ ଓସ୍ତ ପୋଖରୀ ନିକଟକୁ ଯିବାକୁ ବାହାରିଲା। କମଳା ଗୋଟିଏ ଗଛ ପଛପଟେ ଲୁଚି ରହି ରମେଶ କେଉଁ ଉପାୟରେ ପିଶାଚିନୀଠାରୁ ଧନ ଆଦାୟ କରୁଛି ଜାଣିପାରିଲା। ରମେଶ ସେହି ସ୍ଥାନରୁ ଚାଲିଆସିବା ମାତ୍ରେ କମଳା ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବାର ଅଭିନୟ କଲା। ପିଶାଚିନୀ ତାକୁ ତୁରନ୍ତ ବାଧା ଦେଇ କହିଲା, ରୁହ, ତୁମର ଏମିତି କ'ଣ ଅସୁବିଧା ହେଇଛି ତୁମେ ମରିଯିବାକୁ ଚାହୁଁଛ? ମୋର ବିପଦର ମୂଳ କାରଣ ତୁମେ। କମଳା ଉତ୍ତର ଦେଲା। ମୁଁ ତୁମ ବିପଦର କାରଣ? ମୁଁ ତୁମର କ'ଣ କଲି? ପିଶାଚିନୀ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲା। ତୁମ ଯୋଗୁଁ ମୋ ପତି ଆଳସ୍ୟରେ ଦିନ ବିତାଉଛନ୍ତି। ତା ସହିତ ଜୁଆଖେଳ ଓ ଅନେକ ନୂତନ ବଦଭ୍ୟାସର ଶିକାର ହେଲେଣି। ଅଯୋଗ୍ୟ ଲୋକକୁ ସାହାଯ୍ୟ କରିବା କ'ଣ ପାପ ନୁହେଁ? କମଳା କଟୁ ସ୍ୱରରେ ପଚାରିଲା। ମୁଁ ତ ଭାବୁଥିଲି ଜଣେ ଅସହାୟ ଲୋକକୁ ସାହାଯ୍ୟ କରି ମୁଁ ପୁଣ୍ୟ ଅର୍ଜନ କରୁଛି। କିନ୍ତୁ ଏବେ ଜାଣିପାରିଲି ଯେ ମୁଁ ପାପ କରୁଛି। ତୁମେ କୁହ, କ'ଣ କଲେ ମୋ ପାପର ପ୍ରାୟଶ୍ଚିତ୍ତ ହେବ? ପିଶାଚିନୀ ବିକଳ ସ୍ୱରରେ ପଚାରିଲା। କମଳା ତାକୁ ବୁଝାଇଦେଲା ଯେ ଏଥରକ ତା ପତି ପୋଖରୀ କୂଳକୁ ଆତ୍ମହତ୍ୟା କରିବାକୁ ଆସିଲେ ସେ ତାକୁ କ'ଣ କହିବ। ଏଥରକ ରମେଶ ପିଶାଚିନୀର ଧନକୁ ମାତ୍ର 15 ଦିନରେ ଖର୍ଚ୍ଚ କରିଦେଲା ଓ ରାତିରେ ଓସ୍ତ ପୋଖରୀ ପାଖରେ ପହଞ୍ଚିଯାଇ ଆତ୍ମହତ୍ୟାର ନାଟକ ଆରମ୍ଭ କଲା। ମାତ୍ର ପିଶାଚିନୀ ଜୋରରେ ଅଟ୍ଟହାସ୍ୟ କରି କହିଲା, ମୁଁ ଜାଣିପାରିଲି ଯେ ତୁମେ ଅତ୍ୟନ୍ତ ଅଳସୁଆ। ପତ୍ନୀର ରୋଜଗାରରେ ଚଳିବା ମହାପାପ। ତୁମ ପରି ପାପୀକୁ ମୁଁ ନୁହେଁ, ଏଇ ଗଛ ରକ୍ଷା କରିବ। ମରିବା ପରେ ତୁମେ ପିଶାଚ ହୋଇ ଏଇ ଗଛରେ ରହିବ। ଏପରି କହି ପିଶାଚିନୀ ଅନ୍ଧକାରରେ ବିଲୀନ ହୋଇଗଲା। ପିଶାଚିନୀର କଥା ଶୁଣି ରମେଶ ଭୟରେ ଥରି ଉଠିଲା। ତା ପରଦିନ ସକାଳୁ ପତିକୁ କ୍ଷେତକୁ ଯିବା ପାଇଁ ସଜବାଜ ହେଉଥିବାର ଦେଖି କମଳା ଖୁସି ହେଲା ଓ ମନେ ମନେ ଓସ୍ତ ପୋଖରୀର ସେଇ ପିଶାଚିନୀକୁ କୃତଜ୍ଞତା ଜଣାଇଲା।